କାହାଣୀ କେବଳ କାହାଣୀ କିମ୍ବା ଶବ୍ଦ ନୁହେଁ, ସେଗୁଡ଼ିକ ଭାବନା, ବେଳେବେଳେ ଭାବନା ଏବଂ ବେଳେବେଳେ ପ୍ରେରଣା। ହଁ, ଆଜିର କାହାଣୀ ମଧ୍ୟ ଏହିପରି ପ୍ରେରଣାରେ ପରିପୂର୍ଣ୍ଣ। ଏହି କାହାଣୀ ମୋର ସର୍ବୋତ୍ତମ କାହାଣୀ ମଧ୍ୟରୁ ଗୋଟିଏ, ଯାହାର ଟାଇଟଲ୍ ହେଉଛି ଛାତ୍ରମାନଙ୍କ ପାଇଁ ସର୍ବୋତ୍ତମ ପ୍ରେରଣା କାହାଣୀ। ଏହି କାହାଣୀ ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାକୁ ଉତ୍ସାହିତ କରିବ। ଜଣେ ଛାତ୍ରୀଙ୍କ କାହାଣୀ ଯାହା ଆପଣଙ୍କୁ ପ୍ରେରଣା ଦେବ। କାହାଣୀ ସାଜନ ଶାହା ନାମକ ଏକ ଛୋଟ ବାଳକ ବିଷୟରେ। ସେ ଅଳ୍ପ ସୁଯୋଗ ସହିତ ଏକ ଛୋଟ ସହରରେ ବଢ଼ିଥିଲେ ଏବଂ ତାଙ୍କ ପରିବାରର ରୋଜଗାର ପାଇଁ ସଂଘର୍ଷ କରିଥିଲେ। ତାଙ୍କର ଅସଂଖ୍ୟ କଷ୍ଟ ସତ୍ତ୍ୱେ ସାଜନ କେବେ ହେଲେ ନିଜର ଆଶାବାଦୀ ଦୃଷ୍ଟିକୋଣରୁ ବଞ୍ଚିତ ହୋଇନଥିଲେ ଏବଂ ଦିନେ କିଛି ବଡ଼ ହାସଲ କରିବାକୁ ସ୍ୱପ୍ନ ଦେଖିଥିଲେ। ସେ ବଡ଼ ହେବା ପରେ ସାଜନ ଦେଖିଲେ, ତାଙ୍କର ସାଙ୍ଗ ଏବଂ ସହପାଠୀମାନେ ସେମାନଙ୍କ ସ୍ୱପ୍ନ ଛାଡ଼ି ଦେଉଛନ୍ତି। ସେମାନେ ଚାକିରି ପାଇଁ ସମାଧାନ କରିବେ ଯାହା ବିଲ୍ ପଇଠ କରିଥିଲା, କିନ୍ତୁ ସେମାନଙ୍କର ସ୍ୱପ୍ନ ପୂରଣ କରିନଥିଲା ଏବଂ ସେମାନେ ନିଜ ଉପରେ ବିଶ୍ୱାସ କରିବା ବନ୍ଦ ମଧ୍ୟ କରିଥିଲେ। ସାଜନ ତାଙ୍କ ସାଙ୍ଗମାନଙ୍କ ପରି ଛାଡ଼ିବାକୁ ମନା କରିଦେଇଥିଲେ ଏବଂ ପ୍ରତିଦିନ ନିଜକୁ ଉନ୍ନତ କରିବା ପାଇଁ କଠିନ ପରିଶ୍ରମ କରିଥିଲେ। ଉଚ୍ଚ ବିଦ୍ୟାଳୟ ସମାପ୍ତ କରିବା ପରେ ସାଜନ କଲେଜ ପ୍ରତି ଦୃଷ୍ଟି ରଖିଥିଲେ। ସେ ଜାଣିଥିଲେ ଯେ ତାଙ୍କ ପରିବାର ଟ୍ୟୁସନ୍ ଟଙ୍କା ଦେଇପାରୁନାହାନ୍ତି, କିନ୍ତୁ ସେ ଏହି ବାଧାବିଘ୍ନରେ ଅଟକି ଯିବାକୁ ମନା କରିଦେଇଛନ୍ତି। ଛାତ୍ରବୃତ୍ତି ପରେ ସେ ଛାତ୍ରବୃତ୍ତି ପାଇଁ ଆବେଦନ କରିଥିଲେ, ଅସଂଖ୍ୟ ପ୍ରବନ୍ଧ ଲେଖିଥିଲେ ଏବଂ SIT ପାଇଁ ମାସ ମାସ ଅଧ୍ୟୟନ କରିଥିଲେ। ପରିଶେଷରେ ତାଙ୍କର କଠିନ ପରିଶ୍ରମ ଫଳପ୍ରାପ୍ତ ହେଲା ଏବଂ ସେ ତାଙ୍କ ସ୍ୱପ୍ନର କଲେଜରେ ଆଡ଼ମିସନ୍ ପାଇଲେ। ସାଜନଙ୍କ ପାଇଁ କଲେଜ ସହଜ ନଥିଲା। ପାଠ୍ୟକ୍ରମ ଏକ ଚ୍ୟାଲେଞ୍ଜ ଥିଲା ଏବଂ ସେ ପ୍ରାୟତଃ ଅନୁଭବ କରୁଥିଲେ ଯେ ତାଙ୍କୁ ଯାହା ଶିଖାଯାଇଥିଲା ତାହା ତାଙ୍କ ମୁଣ୍ଡ ଉପରେ ଅଛି। କିନ୍ତୁ ସେ ହାର ମାନିନଥିଲେ ଏବଂ ପୂର୍ବ ଅପେକ୍ଷା ଅଧିକ ପରିଶ୍ରମ କରିଥିଲେ। ସେ ଲାଇବ୍ରେରୀରେ ଦୀର୍ଘ ରାତି ବିତାଇଲେ, ଅତିରିକ୍ତ ସହାୟତା ପାଇଁ ପ୍ରଫେସରମାନଙ୍କ ସହିତ ସାକ୍ଷାତ କଲେ ଏବଂ ନିଜକୁ ଟ୍ରାକରେ ରଖିବା ପାଇଁ ଅଧ୍ୟୟନ ଗୋଷ୍ଠୀରେ ଯୋଗଦାନ କଲେ। ସାଜନଙ୍କ କଠିନ ପରିଶ୍ରମ ପୁଣି ଥରେ ଫଳ ଦେଲା ଏବଂ ସେ ସମ୍ମାନ ସହ ସ୍ନାତକ ହାସଲ କଲା। ତାଙ୍କ ହାତରେ ଏକ ଡିଗ୍ରୀ ଥିଲା ଏବଂ ଏକ ରିଜ୍ୟୁମ୍ ଯାହା ନିଯୁକ୍ତିଦାତା ତାଙ୍କୁ ନୋଟିସ୍ କରିଥିଲେ। କିନ୍ତୁ ତଥାପି ସେ ଅନୁଭବ କଲେ ଯେ ତାଙ୍କ ପାଖରେ ଆହୁରି ଅନେକ କିଛି ହାସଲ କରିବାକୁ ଅଛି। ତେଣୁ ସାଜନ ନିଜ କମ୍ପାନୀ ଆରମ୍ଭ କରି ନିଜ ପାଇଁ ଏକ ନୂତନ ଲକ୍ଷ୍ୟ ସ୍ଥିର କଲେ। ସେ ଜାଣିଥିଲେ ବ୍ୟବସାୟ ଏକ ବିପଦପୂର୍ଣ୍ଣ ପ୍ରୟାସ, କିନ୍ତୁ ସେ ନିଜର ମାଲିକ ହେବା ପାଇଁ କିଛି ମୂଲ୍ୟବାନ ସୃଷ୍ଟି କରିବାର ଆଶା ନେଇ ଉତ୍ସାହିତ ଥିଲେ। ସେ ବ୍ୟାପକ ବଜାର ଅନୁସନ୍ଧାନ କରିଥିଲେ, ଏକ ବ୍ୟବସାୟ ଯୋଜନା ଲେଖିବା ଏବଂ ସମ୍ଭାବ୍ୟ ନିବେଶକମାନଙ୍କ ସହିତ ନେଟୱାର୍କିଂ କରିବା ପାଇଁ ସେ ମାସେ ବିତାଇଲେ। ଶେଷରେ ତାଙ୍କର 25ତମ ବର୍ଷ ଶେଷ ସୁଦ୍ଧା ସାଜନ ନିଜର ବ୍ୟବସାୟ ଆରମ୍ଭ କଲେ। ଏହା ସହଜ ନଥିଲା। ବିଳମ୍ବିତ ରାତି, ଦୀର୍ଘ ଦିନ ଏବଂ ଅନେକ ଅସୁବିଧା ଥିଲା। କିନ୍ତୁ ସାଜନ ହାର ମାନିନଥିଲେ। ସେ ନିଜ ଭୁଲରୁ ଶିଖିଲେ ଏବଂ ଚ୍ୟାଲେଞ୍ଜ ଗୁଡ଼ିକ ଗ୍ରହଣ କଲେ ଏବଂ ଏକ ସାଧାରଣ ଲକ୍ଷ୍ୟ ଦିଗରେ କାର୍ଯ୍ୟ କରିବାକୁ ତାଙ୍କ ଦଳ ଗଠନ କଲେ। ଏହା ରାତାରାତି ସଫଳତା ନଥିଲା, କିନ୍ତୁ ସାଜନଙ୍କ କଠିନ ପରିଶ୍ରମ ପୁଣି ଥରେ ଫଳପ୍ରାପ୍ତ ହେଲା। ତାଙ୍କର ବ୍ୟବସାୟ ବୃଦ୍ଧି ପାଇଲା ଏବଂ ସେ ତାଙ୍କ ଶିଳ୍ପରେ ଜଣେ ସମ୍ମାନିତ ନେତା ହେଲେ। ସେ ଅନେକ ଲୋକଙ୍କୁ ଚାକିରି ଯୋଗାଇ ଦେଲେ, ତାଙ୍କ ସମ୍ପ୍ରଦାୟକୁ ସାହାଯ୍ୟ କଲେ ଏବଂ ସେ ଯାହା କରୁଥିଲେ ସେଥିରେ ସନ୍ତୁଷ୍ଟ ହେଲେ। ତାଙ୍କ ଯାତ୍ରାକୁ ଚାହିଁ ସାଜନ ହୃଦୟଙ୍ଗମ କଲେ ଯେ ତାଙ୍କ ସଫଳତାର ଚାବି ହେଉଛି ହାର ମାନିବାକୁ ମନା କରିବା। ସେ କମ୍ ପାଇଁ ସମାଧାନ କରିପାରନ୍ତି, କିନ୍ତୁ ସେ ଜାଣିଥିଲେ ମହାନତା ସମ୍ଭବ ଏବଂ ସେ ପ୍ରତିଦିନ ଏହା ପାଇଁ ଲଢ଼ୁଥିଲେ। ସେ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ଏହା କରିବା ଦ୍ୱାରା ପ୍ରମାଣିତ ହୋଇଥିଲା ଯେ ଯଥେଷ୍ଟ ପରିଶ୍ରମ ଏବଂ ନିଷ୍ଠା ସହିତ ଯେ କେହି କିଛି ମହତ ହାସଲ କରିପାରନ୍ତି। ବର୍ତ୍ତମାନ ସାଜନ ଶାହା ଦେଶର ଯୁବକମାନଙ୍କ ସହ କଥା ହୁଅନ୍ତି।
ସେମାନଙ୍କୁ ସେମାନଙ୍କର ସ୍ୱପ୍ନକୁ ସାକାର କରିବାକୁ ଉତ୍ସାହିତ କରନ୍ତି ଏବଂ କେବେ ହାର ମାନନ୍ତି ନାହିଁ। ସେ ତାଙ୍କର ସଂଘର୍ଷ, ତାଙ୍କର ବିଫଳତା ଏବଂ ସେ ସବୁବେଳେ ଛାଡ଼ି ଦେଇଥାଇ ପାରନ୍ତି, କିନ୍ତୁ କରିନଥିଲେ। ସେ ସେମାନଙ୍କୁ ସ୍ମରଣ କରାନ୍ତି ଯେ ମହାନତା ସମ୍ଭବ, କିନ୍ତୁ ଏଥିପାଇଁ କଠିନ ପରିଶ୍ରମ, ନିଷ୍ଠା ଆବଶ୍ୟକ ଏବଂ କେବେ ହାର ମାନିବାକୁ ପଡ଼ିବ ନାହିଁ। ଏବଂ ସେହି ଶବ୍ଦଗୁଡ଼ିକ ସହିତ ସେ ଏକ ନୂତନ ପିଢ଼ିକୁ ବାହାରକୁ ଯାଇ କିଛି ମହତ ହାସଲ କରିବାକୁ ପ୍ରେରଣା ଦିଅନ୍ତି। ଭୟ କିମ୍ବା ସନ୍ଦେହ ଆପଣଙ୍କୁ ଅଟକାଇବାକୁ ଦିଅନ୍ତୁ ନାହିଁ। ଜୀବନରେ ସର୍ବଦା ନିଜ ଉପରେ ବିଶ୍ୱାସ କର ଏବଂ ତୁମର ସ୍ୱପ୍ନକୁ କେବେ ବି ଛାଡ଼ ନାହିଁ। ମୁଁ ଆଶା କରେ ବନ୍ଧୁଗଣ, ଆପଣ ଛାତ୍ରମାନଙ୍କ ପାଇଁ ଲେଖାଯାଇଥିବା ଏହି ପ୍ରେରଣାଦାୟକ କାହାଣୀକୁ ପସନ୍ଦ କରିଛନ୍ତି। ନଚେତ୍ ଏହି କାହାଣୀ ସମସ୍ତଙ୍କୁ ପ୍ରେରଣା ଦେଇପାରେ, କାରଣ ଛାତ୍ରମାନଙ୍କ ପରି ଜୀବନରେ ଆଗକୁ ବଢ଼ିବା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ଏହାର କେବଳ ଗୋଟିଏ ନିୟମ ଅଛି, ଯାହା କେବେ ବି ଛାଡ଼ନ୍ତୁ ନାହିଁ। ଆମେ ପ୍ରତିଦିନ ଏହି ଚ୍ୟାନେଲରେ ନୂତନ କାହାଣୀ ଅପଲୋଡ଼ କରିଚାଲିଛୁ, ତେଣୁ ଆପଣ ପ୍ରତିଦିନ ଏହି ଚ୍ୟାନେଲକୁ ପରିଦର୍ଶନ କରି ନୂତନ କାହାଣୀ ପଢ଼ିପାରିବେ। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।